ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଜି ମୁଁ ଭାବିଛି ମୋର ପଛପଟେ ଯେଉଁ ୱାଲ୍ଟା ଅଛି, ତାକୁ ମୁଁ ଆଜି ଟିକେ ଡେକୋରେଟ୍ କରିବି, ଟିକେ ୱାଲ୍କୁ ଟିକେ ସଜେଇବି। ଯେଉଁ ଫଟୋ ଫ୍ରେମ୍ସ ଆଉ କିଛି ଜିନିଷ ନେଇକି ମୁଁ ଏଇ ୱାଲ୍ଟିକୁ ସଜେଇବି। ଯେମିତିକି ମୁଁ ଆପଣମାନଙ୍କ ସହିତ ଏବେ କଥା ହେଉଛି, ତ କାନ୍ଥଟା ପୁରା ସିଧା ସାଧା ଲାଗୁଛି। ଯଦି ମୁଁ ଏଇ ୱାଲ୍ଟାକୁ ଟିକେ ସଜେଇ ଦେବି, ତାହେଲେ ଆପଣମାନଙ୍କୁ ମଧ୍ୟ ଦେଖିବା ଲାଗି ଭଲ ଲାଗିବ ଆଉ କାନ୍ଥଟା ମଧ୍ୟ ଟିକେ ସୁନ୍ଦର ଦିଶିବ। ତ ଆଜି ମୁଁ କେମିତି କରୁଛି, କାନ୍ଥକୁ କେମିତି ସଜାଉଛି, ଚାଲନ୍ତୁ ତାହେଲେ ଦେଖିବା। ତ ସେମିତି କିଛି ଡେକୋରେଟିଭ୍ ଆଇଟମ୍, ବେଶୀ ଏକ୍ସପେନ୍ସିଭ୍ ଜିନିଷ ନେଇକି ମୁଁ ସଜେଇବିନି କାନ୍ଥକୁ। ଯେଉଁଟାକି ଆମର କମ୍ ମୂଲ୍ୟରେ ମିଳୁଛି, ସେମିତି ଜିନିଷକୁ ମୁଁ ନେଇକି ଏ କାନ୍ଥକୁ ସଜେଇବି। ତ ସେଥିପାଇଁ ନେଇଛି ଏଠି କାନ୍ଥରେ ଲଗାଇବା ପାଇଁ କିଛି ଆଡ଼େସିଭ୍ ନେଇଛି, ଆଉ କିଛି ଏମିତି ଡବଲ୍ ଟେପ୍ ନେଇଛି, ଆଉ ଫଟୋ ଫ୍ରେମ୍, ଆଉ କିଛି ଏମିତି ହାର୍ଟ ସେପ୍ର କିଛି ଡେକୋରେଟିଭ୍ ଆଇଟମ୍ସ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଫଟୋ ଫ୍ରେମ୍କୁ କେମିତି ଚିପକେଇବା ପାଇଁ ସବୁ ଡବଲ୍ ଟେପ୍ ଲଗେଇ ଦେଉଛି, କାହିଁକିନା ମୁଁ କାନ୍ଥରେ କଣ୍ଟା ପିଟିବାକୁ ଚାହୁଁନି। ସେଥିପାଇଁ ମୁଁ ଏଇ ଉପାୟଟା ଅବଲମ୍ବନ କରିଛି। ତ ଆପଣଙ୍କୁ କେମିତି ଲାଗୁଛି କାନ୍ଥରେ ସଜାଇବାଟା ମୋର? ଆଉ କିଛି ମୁଁ ବେଶୀ ଜିନିଷ ୟୁଜ୍ କରୁନି, କେବଳ ଏଇ ଦୁଇ ତିନିଟି ଜିନିଷକୁ ନେଇକି ହିଁ ମୁଁ କାନ୍ଥକୁ ସଜେଇଛି। ତାପରେ ମୁଁ ଏଇଠି ଆସିକି ଟିକେ ବସିକି ଦେଖୁଛି ଚେୟାରରେ କି କ୍ୟାମେରାରେ ଠିକ୍ସେ ଆସୁଛି କି ନାହିଁ ସବୁ ଜିନିଷ। ଯଦି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି, ତାହେଲେ କ୍ୟାମେରାରେ କେମିତି ଦେଖାଯିବ, ସେଇଟା ମୁଁ ଏଠି ଦେଖୁଛି। ଏମିତି କମେଡ଼ି ସବୁବେଳେ ଆମର ପ୍ରାୟ ଚାଲିଥାଏ। ଏତେ ସବୁ ସଜାଇଲା ପରେ ବି ତଥାପି କାନ୍ଥଟା ଟିକେ ଖାଲି ଖାଲି ଲାଗିଲା। ସେଥିପାଇଁ ମୁଁ ରାଧାକୃଷ୍ଣଙ୍କ ଫଟୋ, ଯେଉଁଟାକି ମୋନା ଗିଫ୍ଟ କରିଥିଲେ, ତ ସେଇଟାକୁ ନେଇକି ବି ମୁଁ ସେଇଠି ଲଗାଇବା ପାଇଁ ଚେଷ୍ଟା କରୁଛି। ଆମାଜନରୁ ପୁଣି ଗୋଟେ ପାର୍ସଲ ଆସିକି ପହଞ୍ଚିଗଲାଣି। ତେବେ ଚାଲନ୍ତୁ ଦେଖିବା ସେ ପାର୍ସଲରେ କ'ଣ ମୁଁ ମଗେଇଛି।
ଡେଟଲ ଦୁଇଟା ଯାକ ଏକା ସାଙ୍ଗରେ ଆସିଛି ଆଉ।
ଇଏ ବି ଥିତି ବନେଲା।
ଇଏ ବି ସେତିକି କେତେ କମ୍ ନଥିବ, ଲେଖା ହେଇଥିବ ଦେଖୁନ।
ଦେଖିବ।
ଆଜିଠୁ ସ୍କୁଲ ଖୋଲୁଛି ପ୍ରଥମରୁ ସପ୍ତମ। ସ୍କୁଲ ଆଗରୁ ଖୋଲା ଥିଲା କେବଳ ଆମ ଟିଚରମାନଙ୍କ ପାଇଁ, କିନ୍ତୁ ଆଜି ବି ଛୁଆମାନେ ଆସିବେ। ସେଥିପାଇଁ ଆମେ ୟୁନିଫର୍ମ ପିନ୍ଧିକି ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲୁଣି। ଆଉ ମିଷ୍ଟର ସାହୁ ମଧ୍ୟ ରେଡ଼ି ହେଇଗଲାଣି। ଡୋର୍ ଲକ୍ କରିକି ଏବେ ଆମେ ବାହାରିଲୁ ସ୍କୁଲ ଯିବା ପାଇଁ।
ଲାଇନରେ, ଲାଇନରେ, ଲାଇନ୍ ନାଇଁ ଭାଙ୍ଗ, ଲାଇନ୍ କେହି ନାଇଁ ଭାଙ୍ଗବ, ଚାଲ।
ଆମ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ହୁଏ। ତେଣୁ ଏପର୍ଯ୍ୟନ୍ତ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇନଥିଲା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। କିନ୍ତୁ ଆଜିଠୁ, ଯେଉଁଟାକି ହେଉଛି 28 ତାରିଖ, ଏଇ 28 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଅଫଲାଇନ୍ କ୍ଲାସ୍। ତ ପିଲାମାନେ ଆସିକି ଆଜି ସ୍କୁଲରେ ପଢ଼ିବେ, ସେଥିପାଇଁ ତାଙ୍କର ଟିକେ ସ୍ୱାଗତ ଉତ୍ସବ କରାଗଲା। ଆଉ ବର୍ତ୍ତମାନ ହେଉଛି ସମୟ 1। ତ ଏ ଗୋଟେ ସମୟରେ ଛୁଆଙ୍କର ଛୁଟି ହେଇଯାଉଛି, କିନ୍ତୁ ଆମେ ଟିଚର୍ସ ମାନେ ଅଛୁ। ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେଇ ସମୟରେ ଟିକେ କଥା ହେଇଯିବି। ଆନିଭର୍ସରୀରେ ଗିଫ୍ଟ ମିଳିଥିଲା ହଜବେଣ୍ଡଙ୍କଠୁ DSLR camera. ତ କ୍ୟାମେରାରେ କିଛି ଫଟୋ କ୍ଲିକ୍ କରିବା ପାଇଁ ଆମେ କୁମୁଡ଼ା ପାହାଡ଼ ଉପରକୁ ବର୍ତ୍ତମାନ ଚାଲିଲୁ। ଆଉ ଫଟୋ ଉଠାଇବା ପାଇଁ ମଧ୍ୟ ବହୁତ ଜିନିଷ ଅଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କାଗଜ ଫୁଲ ସବୁ। ଆଉ ବର୍ତ୍ତମାନ ବହୁତ ସାରା କାଗଜ ଫୁଲ ସବୁଆଡ଼େ ଫୁଟିବାର ଦେଖାଯାଉଛି। ତ ବେଶୀ କୁମୁଡ଼ା ପାହାଡ଼ରେ ଆମ ଦେଖିଲୁ ବହୁତ ସାରା ଫୁଲ ଏମିତି ଫୁଟିଥିଲା। କେବଳ ଏଇ ଗୋଟେ ଦୁଇଟା ଗଛ ନୁହେଁ, ବହୁତ ସାରା ଗଛ ଅଛି ଯେଉଁଥିରେ କି ପତ୍ର ନାହିଁ, କିନ୍ତୁ ଫୁଲରେ ପୁରା ଗଛ ଗୁଡ଼ାକ ଲଦି ହେଇଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତେଣୁ ଆମେ ଡିସାଇଡ଼୍ କଲୁ ଏଇଠୁ ହିଁ ଆମର ଫଟୋ କ୍ଲିକ୍ ଆରମ୍ଭ କରିବୁ। ଏଇ ଗଛଟା ହିଁ ବହୁତ ସୁନ୍ଦର ଲାଗୁଥିଲା। ଏଠିକି ବହୁତ ଲୋକ ମଧ୍ୟ ଆସିଥିଲେ ପାହାଡ଼ ଉପରକୁ। ଆଉ ଟିଟଲାଗଡ଼ରେ କିଛି ଲୋକ ଏଇଠି ମଧ୍ୟ ଅଛନ୍ତି। ଟିଟଲାଗଡ଼ରେ ଏଇ କୁମୁଡ଼ା ପାହାଡ଼ ବହୁତ ସୁନ୍ଦର ଜାଗା। ଏଇଠିକୁ ଟିଟଲାଗଡ଼ର ସମସ୍ତେ ଆସିକି ସନ୍ଧ୍ୟାରେ ସମୟ ବିତେଇଥାନ୍ତି। ବହୁତ ଶାନ୍ତ ପରିବେଶ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଫଟୋ କ୍ଲିକ୍ କରିବା ପାଇଁ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଏଇ କୁମୁଡ଼ା ପାହାଡ଼ ଉପରେ। ଆଉ ମିଷ୍ଟର ସାହୁ ମଧ୍ୟ ଏଇଠାରେ କାଗଜି ଫୁଲ ଗଛର ଫଟୋସୁଟ୍ କରିଲେଣି। କିଛି ଏମିତି ସୁନ୍ଦର ସୁନ୍ଦର ଜିନିଷ ଦେଖିଲେ ଫଟୋ କ୍ଲିକ୍ କରିବାକୁ ଇଚ୍ଛା ହୁଏ। ତେଣୁ ମିଷ୍ଟର ସାହୁ ମଧ୍ୟ ଏସବୁ ପ୍ରାକୃତିକ ଜିନିଷ ଗୁଡ଼ିକର ଫଟୋ କ୍ଲିକ୍ କରୁଛନ୍ତି। ଆଉ ଏଇଠି ପାହାଡ଼ ଉପରୁ ଟିଟଲାଗଡ଼ ସହରର ଫଟୋ ମଧ୍ୟ ଏଇଠି କ୍ଲିକ୍ କରାଯାଉଛି। ତ ଏସବୁ ଫଟୋ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ନିଶ୍ଚିନ୍ତ ଭାବରେ ସେୟାର କରିବି।
I know what you're thinking, and I'm thinking it too. Maybe we should both just let it go. You know my anxiety, I'm trying to be what you want, and I get so overwhelmed. Every time I climb up your walls, grab my hand, then you let me fall. I'm still standing here through it all. When you know I hate my life when we fight. Take the
Ram ମନ୍ଦିର, ବହୁତ ସାରା ଲୋକ ଆସୁଛନ୍ତି, ପୁରା ଯାତ୍ରା ହେଲା ଭଳି ହେଇଛି ଆଜି, ବହୁତ ଭିଡ଼। ଶିବରାତ୍ରି ହେଇଥିଲା ଗୋଟେ ବେଶୀ ଭିଡ଼ ହେଇଥାନ୍ତା।
I know what you're thinking, and I'm thinking it too. Maybe we should both just let it go. You know my anxiety, I'm trying to be what you want, and I get so overwhelmed. Every time I climb up your walls, grab my hand, then you let me fall. I'm still standing.